ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମହାବିଦ୍ୟାଳୟ ସଭାଗୃହରେ ପ୍ରୋଜେକ୍ଟ ପଏଣ୍ଟ ଏବଂ ନେହେରୁ ଯୁବ କେନ୍ଦ୍ର ସହଭାଗିତାରେ ଏକ ଦିବସୀୟ ବୃତ୍ତି ପଥ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗଦେଇ ଗ୍ରାମାଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ଆନୁଷ୍ଠାନିକ ଶିକ୍ଷା ସହ ପରବର୍ତ୍ତୀ ରୋଜଗାର ଉପରେ ପ୍ରଶିକ୍ଷଣ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ମହାବିଦ୍ୟାଳୟରୁ 243 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
कुमार है, जिला युवा अधिकारी, नेहरू युवा केंद्र, खुर्दा, भुवनेश्वर।
आज जो कैरियर गाइडेंस के ऊपर छात्र छात्राओं को क्या चल रहा है और उसके बारे में क्या बताएंगे?
ये एक हमारा एक स्पेशल प्रोग्राम है Ministry of Youth Affair and Sports, Government of India की तरफ से कैरियर गाइडेंस वर्कशॉप। तो निहायत ही ज़रूरी है, स्टडीज़ के बाद, ग्रेजुएशन के बाद या +2 के बाद बच्चे किस कैरियर को ऑप्ट करना चाहते हैं, उनकी सपोर्ट के लिए आज ये प्रोग्राम है। और इसमें विभिन्न क्षेत्रों से आपने देखा है कि government ITI Bhubaneswar, DC skill और मास DDU GKY, Human Right Defender Organisation and हमारे Ministry of Labour and Employment से यंग प्रोफेशनल, विभिन्न क्षेत्रों से बहुत ही अच्छे रिसोर्स पर्सन हैं, जो अलग अलग क्षेत्र में क्या क्या कैरियर एक स्टूडेंट या यूथ चूज़ कर सकता है अपना डिग्री या +2 या पोस्ट ग्रेजुएशन कंप्लीट होने के बाद या उससे पहले कोई करना चाहता है। तो नई शिक्षा नीति के तहत भी कैरियर पे काफ़ी जोर दिया जा रहा है और उसी के मद्देनज़र रखते हुए ये प्रोग्राम इस भारत सरकार ने लॉन्च किया है और 200 से ज़्यादा जो युवक है, युवतियाँ, स्टूडेंट्स है, इसमें पार्टिसिपेट कर रहे हैं। पार्टिसिपेशन के बाद उनको एक सफलतापूर्वक कंप्लीट करने के लिए सर्टिफिकेट भी प्रदान किया जाएगा।
ଦେଖନ୍ତୁ, ବର୍ତ୍ତମାନ କେବଳ ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଯୁବକମାନେ ହାରାସ ହେବାର ସମୟ ଚାଲିଯାଇଛି। ଆମ ଦେଶ ଗୋଟେ ଜନମଙ୍ଗଳ ଦେଶ। ଏ ଦେଶରେ ଯୁବକମାନଙ୍କୁ ଅନ୍ନ ସଂସ୍ଥାନ ପ୍ରଦାନ କରିବା ପାଇଁ, କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି।
ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର କଥା, ଆନନ୍ଦର କଥା। ଆମ ଅଞ୍ଚଳରେ ବେଗୁନିଆ କଲେଜରେ ନେହେରୁ ଯୁବ କେନ୍ଦ୍ର ମାଧ୍ୟମରେ କ୍ୟାରିୟର ପଏଣ୍ଟ ତା ଆନୁକୂଲ୍ୟରେ ଏକ କର୍ମଶାଳା ଆୟୋଜିତ ହୋଇଛି। ବେସରକାରୀ ସଂସ୍ଥାମାନଙ୍କର ପିଲାମାନଙ୍କୁ କିଭଳି ନିଯୁକ୍ତି ମିଳିପାରିବ ଛାତ୍ରଛାତ୍ରୀମାନଙ୍କୁ, ସେହି ସମ୍ବନ୍ଧରେ ତାଙ୍କୁ ସମ୍ୟକ ସୂଚନା ଦେବେ ଏବଂ କର୍ମଶାଳାଟି ଆୟୋଜିତ ହୋଇଛି। ନିଶ୍ଚିତ ଭାବରେ ଭାରତବର୍ଷରେ, ଆମ ରାଜ୍ୟରେ ହେଉ, ସରକାରୀ ଚାକିରିରେ ଯେତିକି ସଂଖ୍ୟା ଅଛି, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମ ଯୁବବନ୍ଧୁମାନଙ୍କ ପାଇଁ ତାହା ସଫିସିଏଣ୍ଟ ନୁହେଁ। ତେଣୁ ଏ କର୍ମଶାଳା ମାଧ୍ୟମରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍କଣ୍ଠା ଆସିବ। ତାଙ୍କ ଭିତରେ ତାଙ୍କ କ୍ୟାରିୟର ଗଢ଼ିବା ପାଇଁ କେଉଁ କେଉଁ ସଂସ୍ଥା ସହିତ ସେମାନେ ସଂଶ୍ଳିଷ୍ଟ ହେଲେ ଭଲ ହେବ, ସେ ବାବଦରେ ଅନେକ ସଂସ୍ଥା ଗୁଡ଼ିଏ ଆସିଛନ୍ତି। ତାଙ୍କ କର୍ମଶାଳାରେ ସେମାନେ ତାଙ୍କ ସଂସ୍ଥା ବାବଦରେ ପିଲାମାନଙ୍କୁ ବୁଝେଇବେ। ପିଲାମାନେ ସେଥିରୁ ତାଙ୍କର କେଉଁଗୁଡ଼ିକ, କେଉଁ ସଂସ୍ଥାଟି ତାଙ୍କ ପାଇଁ ପସନ୍ଦଯୋଗ୍ୟ ହେଉଛି, ସେଇ ସଂସ୍ଥାଟିକୁ ସେଇ ତାର ପଦାଙ୍କ ଅନୁକରଣ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। ନିଶ୍ଚିତ ଭାବରେ ସାଧୁବାଦ, କୃତଜ୍ଞତା ଜଣାଉଛି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ। ଏ କର୍ମଶାଳାଟି ଭଲ ଭାବରେ ଚାଲୁ, ଛାତ୍ରଛାତ୍ରୀମାନେ ତାହାକୁ ଭଲ ଭାବରେ ଆହରଣ କରି ତାଙ୍କ ନିଜ କ୍ୟାରିୟର ତାକୁ ଉପଯୋଗ କରନ୍ତୁ। ଏହା ହିଁ ଆଜିର କାର୍ଯ୍ୟକ୍ରମ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.